ବଦଳୁଛି ବାଲେଶ୍ୱର ସହରର ଚିତ୍ର, ବଦଳୁନି ପରିସ୍ଥିତି। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, ଲୋକେ କିନ୍ତୁ ମୁକୁଳି ପାରିନାହାନ୍ତି ସହରର ସମସ୍ୟାରୁ। ବାଲେଶ୍ୱର ସହରରେ ଅଳ୍ପ ବର୍ଷାରେ କୃତ୍ରିମ ବନ୍ୟା, ଡ୍ରେନ୍ ଉପର ଦେଇ ପ୍ରବାହିତ ହେଉଛି ଆବର୍ଜନା ପାଣି। ରାସ୍ତା ଉପରେ ଆଣ୍ଠୁଏ, ଦୋକାନ ଗୃହ ହେଉ କିମ୍ବା ମେଡିକାଲ, ସବୁଠି ପାଣି ହିଁ ପାଣି। ଦୀର୍ଘ ବର୍ଷର ସମସ୍ୟା, ମାତ୍ର ଏଯାଏ କୌଣସି ସ୍ଥାୟୀ ପଦକ୍ଷେପ ନିଆଯାଇନାହିଁ।
କେବେ ଖୋଲିବ ମହାନାଳର ଭାଗ୍ୟ? ନିର୍ବାଚନ ପରେ ନିର୍ବାଚନ ଯାଉଛି, ହେଲେ ପ୍ରତିଶ୍ରୁତି ପୂରଣ ହୋଇପାରୁନି। କୃତ୍ରିମ ବନ୍ୟା ବାଲେଶ୍ୱର ସହରରେ ସୃଷ୍ଟି ହେଉଥିବା ବେଳେ ପ୍ରତିଦିନ ବର୍ଷା ସମୟରେ ବାଲେଶ୍ୱର ସହରବାସୀ ଅନେକ ଅସୁବିଧାକୁ ସମ୍ମୁଖୀନ ହେଉଛନ୍ତି। ମୁଁ ଆଶୁତୋଷ, ଆଜିର ରିପୋର୍ଟର ସ୍ପେଶାଲରେ ଆପଣଙ୍କୁ ସ୍ୱାଗତ କରୁଛି।
ଓଡ଼ିଶାର ପୁରାତନ ସହର ବାଲେଶ୍ୱର। ଏକଦା ବାଲେଶ୍ୱର ଥିଲା ବିଦେଶୀ ବଣିକଙ୍କ ଉପନିବେଶ। ଭୌଗୋଳିକ ଦୃଷ୍ଟିକୋଣରୁ ବାଲେଶ୍ୱର ଏକ ଗ୍ରାମ୍ୟ ଭିତ୍ତିକ ସହର। ସହରର ଡ୍ରେନେଜ୍, ରାସ୍ତା, ଗୃହ ନିର୍ମାଣରେ ଅନେକ ଅସଙ୍ଗତି ଦେଖିବାକୁ ମିଳେ। ଖାଲ ଢିପ ରାସ୍ତା, ଅଣଓସାରିଆ ରାସ୍ତାକୁ ଜଳ ନିଷ୍କାସନ ପ୍ରକ୍ରିୟା ବା ଡ୍ରେନେଜ୍ ବ୍ୟବସ୍ଥାରେ ସୁଧାର ଆସିନି। ପୂର୍ବ ଜନସଂଖ୍ୟା ତୁଳନାରେ ଡ୍ରେନେଜ୍ ବ୍ୟବସ୍ଥା ଓ ଜଳ ନିଷ୍କାସନ ସମାନ ରହିଛି। ଏଥିରେ ସାମାନ୍ୟ ବି ପରିବର୍ତ୍ତନ ହୋଇନି। ସହରରେ ରାସ୍ତାଘାଟ ସମ୍ପ୍ରସାରଣ ହେଉଛି, କିନ୍ତୁ ଡ୍ରେନେଜ୍ କାଳକ୍ରମେ ସଂକୀର୍ଣ୍ଣ ହୋଇଯାଉଛି। ଫଳରେ ଗୋଟିଏ ଅସରା ବର୍ଷାରେ ସହର ବୁଡ଼ି ଯାଉଛି।
ଆମେ ସିଭିଲ ସୋସାଇଟି ତରଫରୁ ତଥା ବିଭିନ୍ନ ଅନୁଷ୍ଠାନ ତରଫରୁ ଲେଖିଛୁ, ଓଟି ରୋଡ଼ଟା ପୁରା ଗୋଟେ ଯେଉଁଟାକି ଯାହାକୁ କହୁଛନ୍ତି ଲାଇଫ୍ ଲାଇନ୍ ଅଫ୍ ବାଲେଶ୍ୱର, ସେଇଟାକୁ ଯେଉଁ ଜବରଦଖଲ କରିକି ରଖିଛନ୍ତି, ସେ ଜବରଦଖଲ ମୁକ୍ତ ହେଇପାରିଲା ନାହିଁ ଆଜି ପର୍ଯ୍ୟନ୍ତ। ଓଟି ରୋଡ଼ରେ ପ୍ରାୟ 8ରୁ 10ଟା ପ୍ରାଇଭେଟ୍ ସବଷ୍ଟେସନ୍ ସେ ତାଙ୍କ ଜାଗାରେ କରିବା କଥା। ଇଲେକ୍ଟ୍ରିକ୍ ବାଲା କଲେ, ଇଏ ଆକୁ ତାକୁ କେହି କହିଲେନି। ଏବେ R&B କହିଲା ବେଳକୁ ସିଏ ଶୁଣୁନି, ଜିଲ୍ଲାପାଳଙ୍କୁ କହିଲା ବେଳକୁ ସିଏ ଶୁଣୁନାହାନ୍ତି। ତେବେ ଇଏ କ'ଣ? ଇଏ ତମେ ଶୁଣିବନି, ତେବେ ଏ ଜିଲ୍ଲାରେ ରହିବ କାହିଁକି? ଯେଉଁଗୁଡ଼ାକ ଭିତର ଡ୍ରେନ୍ ୱାର୍ଡ଼ରେ ରହିଛି, ସ୍ଲାବ୍ ଉଠେଇକି ସଫା କରିବା କଥା, ସେ ହେଉନି। ଏବଂ ଯେଉଁ ମହାନାଳ କଥା ପଡ଼ିଛି, ମହାନାଳ ଦୀର୍ଘ ଦିନ ହେଲା ସଫା ହେଉନି, ମହାନାଳ ଦୀର୍ଘ ଦିନ ହେଲା ଖୋଳା ହେଉନି। ଏବେ କ'ଣ ତାକୁ ଖୋଳିକିରି ତାକୁ ମହାନାଳ କରିବା ପାଇଁ ଚାଲିଛନ୍ତି। ସେ କେତେ ବର୍ଷା ଦିନ ପୂର୍ବରୁ ସକ୍ସେସ୍ ହେବ, ସେ କଥା ବି ଆମେ କହିପାରୁନୁ। ତେଣୁ ସେ ମହାନାଳ ଯାହା କରୁଛନ୍ତି, ଭିତରେ ଯେଉଁ ୱାର୍ଡ଼ ୱାଇଜ୍ ଯେଉଁ ଡ୍ରେନ୍ ଗୁଡ଼ାକ ଅଛି, ସେ ଡ୍ରେନ୍ ସଫା କରନ୍ତୁ। ଯେଉଁଠି ପାଣି ଡିସଚାର୍ଜ ହେଇପାରୁନି, ସେଠି କଲଭର୍ଟ କରନ୍ତୁ।
10 ମିନିଟ୍ ବର୍ଷାରେ ସାରା ସମଗ୍ର ବାଲେଶ୍ୱର ବୁଡ଼ିଯାଏ ଏବଂ ମହାନାଳ ନିର୍ବାଚନର ଗୋଟେ ଇସ୍ୟୁ ହୁଏ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ଯେଉଁ ମହାନାଳର ଯେଉଁ ଇସ୍ୟୁ ସାଧାରଣ ନିର୍ବାଚନରେ କରିଥାନ୍ତି, ଯେଉଁ ବି ନେତା, ପ୍ରତ୍ୟେକ ଦଳର ନେତା କରିଥାନ୍ତି, କିନ୍ତୁ ତାହାର ଦୀର୍ଘମିଆଦୀ ନ ହୋଇ କେବଳ ସଫେଇରେ ହିଁ ରହିଯାଏ।
ଧୀରେ ଧୀରେ ବିକାଶ ପଥରେ ଆଗେଇ ଚାଲିଛି ବାଲେଶ୍ୱର। ମାତ୍ର ବର୍ଷା ଦିନେ ବାଲେଶ୍ୱରବାସୀଙ୍କୁ କଷ୍ଟ ଦେଇଥାଏ। ବର୍ଷା ଦିନେ ସହରର ବିଭିନ୍ନ ୱାର୍ଡ ଜଳାର୍ଣ୍ଣବ ହୋଇଥାଏ। ଏମିତିକି ଲୋକଙ୍କ ଘର ଭିତରେ ପାଣି ଢେଉ ମାରେ। ସହରର ପ୍ରବେଶ ପଥରେ ଜଳ ନିଷ୍କାସନ ହୋଇନପାରିବାରୁ ରାସ୍ତା ଉପରେ ପାଣିର ସୁଅ ଚାଲିଥାଏ, ଯେଉଁଥିପାଇଁ ଯାତାୟାତରେ ବାଧା ଉପୁଜେ। ସହରର ବିଭିନ୍ନ ୱାର୍ଡରେ ଥିବା ଡ୍ରେନ୍ ଜାମ୍ ହୋଇ ପାଣି ନିଷ୍କାସନରେ ବାଧା ଉପୁଜୁଛି। କେଉଁଠି କେଉଁଠି ଉଠା ଦୋକାନୀମାନେ ଡ୍ରେନ୍ରେ ଅଳିଆ ପକାଉଛନ୍ତି। ଏମିତିକି ଅନେକ ସ୍ଥାନରେ ବାଲି ଚିପ୍ସ ରଖାଯାଉଥିବାରୁ ତାହା ଡ୍ରେନ୍ ଭିତରେ ପଡ଼ି ଜାମ୍ ହେଉଥିବା ଦେଖିବାକୁ ମିଳୁଛି। ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ 31ଟି ୱାର୍ଡର ଅଧିକାଂଶ ଲୋକଙ୍କ ଘରେ ପାଣି ପଶିଯାଏ। ପ୍ରତିବର୍ଷ ଡ୍ରେନ୍ କାମ ହେଉଛି, ମାତ୍ର ସହରବାସୀଙ୍କ ସମସ୍ୟା ସରୁନି। ବାଲେଶ୍ୱର ସହରର ସମସ୍ତ ଡ୍ରେନ୍ ପାଣି ମହାନାଳରେ ପଡ଼େ। ମହାନାଳ ଦେଇ ଏହି ଜଳ ନିଷ୍କାସନ ହୋଇଥାଏ। ସହରରେ ମୋଟ 25 କିଲୋମିଟର ମହାନାଳ ରହିଛି। ଏହି ମହାନାଳକୁ ଚାରୋଟି ମହାନାଳରେ ବିଭକ୍ତ କରାଯାଇଛି। ସହରର ସବୁ ଡ୍ରେନ୍ ଏହି ମହାନାଳ ସହ ସଂଯୁକ୍ତ। ମାତ୍ର ଏହି ମହାନାଳ ଏବେ ଜବରଦଖଲକାରୀଙ୍କ କବ୍ଜାରେ। ଫଳରେ ମହାନାଳରେ ଗତିପଥ ସଂକୀର୍ଣ୍ଣ ହୋଇଛି। ବିଭିନ୍ନ ୱାର୍ଡରେ ଜଳ ନିଷ୍କାସନ ହୋଇନପାରି ଅସରାଏ ବର୍ଷା ହେଲେ ନର୍ଦ୍ଦମା ପାଣି ଲୋକଙ୍କ ଘରେ ପଶିବା ସହ ରାସ୍ତା ଉପରେ ନାଳ ପାଣି ସୁଅ ଛୁଟୁଥିବା ଦେଖିବାକୁ ମିଳୁଛି। ଏବେ ବି ସବୁ ୱାର୍ଡରେ କଂକ୍ରିଟ ଡ୍ରେନ୍ ନାହିଁ।
ଅଧିକାଂଶ ୱାର୍ଡରେ ମାଟି ଡ୍ରେନ୍ ରହିଛି। ନିୟମିତ ଭାବରେ ଡ୍ରେନ୍ ସଫା ହେଉନଥିବାରୁ ଏହା ପୋତି ହୋଇଗଲାଣି।
ବାଲେଶ୍ୱର ଗୋଟେ ମାନେ ଗହଳିପୂର୍ଣ୍ଣ ଜାଗା। ଏଠାରେ ଲୋକ ମାନେ ଡ୍ରେନେଜ କରିବା ପାଇଁ ଜାଗା ଛାଡୁନାହାନ୍ତି। ଆଉ ଯୋଉମାନେ ବି ଜାଗା ଜବରଦଖଲ କରି ରଖୁଛନ୍ତି, ସେମାନଙ୍କ ଉପରେ ନେତାମାନେ ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ହଉ, ତାଙ୍କ ଉପରେ କିଛି ପ୍ରକାର ଆକ୍ସନ ନେଇପାରୁନାହାନ୍ତି। ଯାହାଦ୍ୱାରା ଛୋଟ ମୋଟ ବର୍ଷାଟିଏ ମଧ୍ୟ ହେଲେ ନାଳ ଜାମ୍ ହେଇକି ରାସ୍ତା ଉପରକୁ ପାଣି ପଳେଇ ଆସୁଛି, ମହାନାଳ ସଫା ହେଇପାରୁନି। ଗୋଟେ ଗୁଡ଼ାଏ ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ଜିଲ୍ଲାବାସୀଙ୍କୁ ପଡୁଛି, ସହରବାସୀଙ୍କୁ ପଡୁଛି। ତ ଏହା ଉପରେ ନେତାମାନେ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଏହା ଉପରେ ଦୃଷ୍ଟି ଦେବାର ବହୁତ ଆବଶ୍ୟକତା ରହିଛି। କେଉଁ ଭଳିଆ ନାଳ ସଫା ହେଇପାରିବ, ମହାନାଳ କେଉଁ ଭଳିଆ କ୍ଲିନ୍ ହେଇପାରିବ।
ଏ ସମସ୍ୟା ଆଜିର ନୁହେଁ, ଏ ଦାବି ମଧ୍ୟ ଆଜିର ନୁହଁ। ପ୍ରତିବର୍ଷ ବନ୍ୟା ହେଲେ ହନ୍ତସନ୍ତ ହୁଅନ୍ତି ସହରବାସୀ ଆଉ ଅନେକ କ୍ଷୟକ୍ଷତିର ମଧ୍ୟ ସାମ୍ନା କରନ୍ତି।
50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବାଲେଶ୍ୱର ସହରରେ ଆଶାନୁରୂପ ଭାବେ ଜଳ ନିଷ୍କାସନ ପ୍ରକ୍ରିୟାରେ ବିଶେଷ ପରିବର୍ତ୍ତନ ହୋଇନି। ଏବେ ସହରର ତଳି ଅଞ୍ଚଳରେ ବେଧଡ଼କ ଜମି ବିକ୍ରି ଓ ଜବରଦଖଲ ହେତୁ ଜଳ ନିଷ୍କାସନରେ ବାଧା ଉପୁଜିଛି। ଗତ କିଛି ବର୍ଷ ହେଲା ଦେଖାଯାଉଛି, ବାଲେଶ୍ୱର ସହରରେ ସାମାନ୍ୟ ବର୍ଷାରେ ଜଳମଗ୍ନ ହୋଇ ରାସ୍ତାଘାଟ ବନ୍ଦ ହୋଇଯାଉଛି। ବାଲେଶ୍ୱର ସହରର ପ୍ରବେଶ ପଥ ହେଉଛି ନୂଆସାହି ଛକ। ସେହି ରାସ୍ତାରେ ପାଣି ଯେତେବେଳେ 3 ଫୁଟ ଉଚ୍ଚରେ ଚାଲୁଛି, ଗାଡ଼ି ମଟର ବନ୍ଦ ହୋଇଯାଉଛି। ସହରରେ ଭାସ୍କରଗଞ୍ଜ, କଂଗ୍ରେସ ଗଳି, ସିନେମା ଛକ, ମେହେନ୍ତର ସାହି, ବିବେକାନନ୍ଦ ମାର୍ଗ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଗୁଡ଼ିପଦା, ଶୋଭାରାମପୁର ଅଞ୍ଚଳ ଜଳାର୍ଣ୍ଣବ ହୋଇଥାଏ। ସହର ଭିତରେ ଥିବା ଗଳିକନ୍ଦିରେ ଅବସ୍ଥା ଆହୁରି ଦୟନୀୟ। ବର୍ଷା ଦିନ ପୂର୍ବରୁ ସବୁ ବ୍ୟବସ୍ଥା ହେବ, ଏକଥା ବାରମ୍ବାର ପ୍ରଶାସନ ପକ୍ଷରୁ କୁହାଯାଉଛି। ମାତ୍ର ସମସ୍ୟାର ସମାଧାନ ହୋଇପାରୁନି। ବର୍ଷା ପୂର୍ବରୁ ଟେଣ୍ଡର ହୁଏ ସଫେଇ ପାଇଁ, ହେଲେ ପରବର୍ଷକୁ ପୁଣି ସେହି ପୂର୍ବ ଅବସ୍ଥା।
ବିଗତ ଦିନରେ ତାକୁ ନେଇକରି ବି ସର୍ଭେ ସରିଛି। ଏମଏଲଏ ବୋଧେ ନିଜେ ଛିଡ଼ା ହେଇକରି ସେ ସର୍ଭେ କରେଇଛନ୍ତି, ମୁଁ ଯାହା ଦେଖିଥିଲି। ଏମଏଲଏ, ଏମପି ସମସ୍ତଙ୍କର ଏକମତ ଅଛି। କାହିଁକିନା ବାଲେଶ୍ୱରରେ ନାଳ ସମସ୍ୟାଟା ଗୋଟେ ଏମିତି ସମସ୍ୟା, ମାନେ 17 ବର୍ଷ 15 ବର୍ଷ ଧରିକି ତାକୁ ସଲ୍ଭ କରିନାହାନ୍ତି। ଯେଉଁ ସମସ୍ୟାର ସଲ୍ଭ ହେବାର ଆବଶ୍ୟକତା ନିହାତି ଅଛି ଆଉ ସେଇଟା ତା ପ୍ରତି ସମସ୍ତଙ୍କର ଧ୍ୟାନ ଅଛି। ଆଗାମୀ ଦିନରେ ସେ ସମସ୍ୟା ସମାଧାନ ହେବ ବୋଲି ମୋର ବହୁତ ଆଶା ଆଉ ବିଶ୍ୱାସ। ଆଉ ନାଳର ସମସ୍ୟା ଦୂର ହେବା, ଏଇଟା ଗୋଟେ ବେସିକ୍ ନିଡ୍ ଅଛି ଲୋକର। ତେଣୁ ସେ ସମସ୍ୟା ନିଶ୍ଚୟ ସମାଧାନ ହେବ। ତା ପ୍ରତି ସମସ୍ତେ ଧ୍ୟାନବାନ ଆଉ ଦୃଷ୍ଟିବାନ ଅଛନ୍ତି ବୋଲି ମୋର ଆଶା ଆଉ ବିଶ୍ୱାସ।
ବାଲେଶ୍ୱର ପୌରପାଳିକା ପକ୍ଷରୁ ବର୍ଷାଦିନ ପୂର୍ବରୁ ପ୍ରତିକାର ବ୍ୟବସ୍ଥା କରାଯାଇଥିବା କଥା ପୌର ଅଧ୍ୟକ୍ଷା କହିଛନ୍ତି। ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ମିଟିଂରେ ମଧ୍ୟ ନୀତି ନିର୍ଦ୍ଧାରଣ ହୋଇଛି। ପୌର ଅଧ୍ୟକ୍ଷା କହିଛନ୍ତି, ଗତ ସରକାର ଅମଳରେ ଏକ ସ୍ୱତନ୍ତ୍ର ଡିପିଆର୍ ପ୍ରସ୍ତୁତ ହୋଇଥିଲା। ଏବେ ସରକାର ବଦଳିଛି। ପୂର୍ବ ସରକାର ସମୟରେ ଏକ ଟିମ୍ ସର୍ଭେ କରି ଏକ ଡିପିଆର୍ ପ୍ରସ୍ତୁତ ହୋଇ ସରକାରଙ୍କ ଅନୁମୋଦନ ପାଇଁ ଯାଇଛି। ଡିପିଆର୍ରେ ଜବରଦଖଲ ମୁକ୍ତ, ନାଳର ପୁନରୁଦ୍ଧାର, ଡ୍ରେନେଜ ବ୍ୟବସ୍ଥାର ସୁଦୃଢ଼ୀକରଣ ଉପରେ ଅଧିକ ଧ୍ୟାନ ଦିଆଯାଇଛି। ତେବେ ଅର୍ଥରାଶି 100ରୁ 150 କୋଟି ଟଙ୍କା ଆବଶ୍ୟକ ରହିଛି। ଅନୁଦାନ ଆସିଲେ ମହାନାଳର ପୁନରୁଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେବ। ଏହା ହୋଇଗଲେ ସହରର ଜଳବନ୍ଦୀ ଅବସ୍ଥା ମୁକ୍ତି ପାଇବ ବୋଲି ପୌର ଅଧ୍ୟକ୍ଷା କହିଛନ୍ତି। ସେହିଭଳି ସହରରେ ଜଳବନ୍ଦୀ ପରିସ୍ଥିତିରୁ ମୁକ୍ତି ପାଇଁ ବିବିଧ ପଦକ୍ଷେପ ହାତକୁ ନିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ମ୍ୟୁନିସିପାଲିଟିରେ ଗୁଡ଼ାଏ ଡ୍ରେନ୍ ଅଛି, ଯେଟା କିଛି ମ୍ୟୁନିସିପାଲିଟିର ଅଛି, କିଛି ଡ୍ରେନେଜ୍ର ଅଛି ଆଉ କିଛି ଇରିଗେସନର ବି ଅଛି। ତ ସେ ଜାଗାରେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ୱିଥ୍ କୋଅର୍ଡିନେସନ୍ ଯୋଉଠି ଯୋଉଠି ପ୍ରୋବ୍ଲେମ୍ ଅଛି ଭିଜିଟ୍ କରିବେ और ଯେମିତି ବି ହେଲେ ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ର ଯେଉଁ ଡ୍ରେନେଜ୍ରେ ଆକାଉଣ୍ଟରେ ଯେଉଁ ଅଛି, ସେ ଡ୍ରେନେଜ୍ କାମ କରିବେ। ମ୍ୟୁନିସିପାଲିଟି ଅଲରେଡ଼ି 191 କିଲୋମିଟର ଡ୍ରେନ୍ ପାଇଁ ଟେଣ୍ଡର ଡାକି ଦେଇଛନ୍ତି, କାମ ବି ତାର ଆରମ୍ଭ ହେଇଯାଇଛି। ତ ଯେଉଁ ଡ୍ରେନେଜ୍ କ୍ଲିନିକ୍ର କାମ ଅଛି, ଦଳ ବାହାର କରିବାର ଡିସିଲ୍ଟିଂ କାମ, ଏଟା ୱିଦିନ୍ ନେକ୍ସଟ 7 ଡେଜ୍ରେ ସରିଯିବ।
ବର୍ଷ ମଧ୍ୟ ଟେଣ୍ଡର ହେଇଛି, ଦୁଇଟି ଟେଣ୍ଡର ହେଇଛି। 25-25 ଲକ୍ଷରୁ ଦୁଇଟା ଟେଣ୍ଡର ହେଇଛି। ମହାନାଳ ସଫେଇ ପାଇଁ ଦୁଇଟା ଟେଣ୍ଡର ହେଇଛି। ପାଖାପାଖି ମାସେ ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି। ଆଉ 15-20 ଦିନ ଭିତରେ ହିଁ ସରିଯିବ, 15 ଦିନ ଭିତରେ ସରିଯିବ। ବିଶେଷ ପ୍ରୋବ୍ଲେମ୍ ରହୁଛୁ ମହାନାଳ ଉପରେ କିଛି ଏନକ୍ରୋଚ୍ ରହୁଛି, ଯେଉଁଟାକି ଆମ ପକ୍ଷରୁ ମଧ୍ୟ ଅସୁବିଧା ରହୁଛି। ଏନକ୍ରୋଚ୍ ଯଦି ପୁରା ଏକଦମ ସମ୍ପୂର୍ଣ୍ଣ ମାତ୍ରାରେ ଉଠିଯାଏ କିମ୍ବା ବଡ଼ ପ୍ରୋଜେକ୍ଟ ଆସେ, ଯେମିତିକି ଆମର ମାଷ୍ଟର ପ୍ଲାନ୍ ପ୍ରୋଜେକ୍ଟ ଆସୁଥିଲା, ବର୍ତ୍ତମାନ ସେଟା ସର୍ଭେ ରିପୋର୍ଟ ଯାଇଛି, ତାର କ୍ଲିୟରାନ୍ସ ଆସିନାହିଁ, କେବଳ ଡିପିଆର୍ ଯାଇଛି। ପାଖାପାଖି 100 କୋଟି ଟଙ୍କାର ସେଟା ହେଉଛି ପ୍ରୋଜେକ୍ଟ, 100-150 କୋଟି ପାଖାପାଖି ହେବ। ଆଉ ଡିପିଆର୍ ହେଇକି ପ୍ରସ୍ତୁତ ହେଇକି ଯାଇଛି। ଆମକୁ ଗଭର୍ଣ୍ଣମେଣ୍ଟଙ୍କର କେବଳ ଆପ୍ରୁଭାଲ ପାଇଲେ ଆମେ ସେଟା କରିବୁ। ସେଇଟା ଥରେ ହେଇଗଲେ ଆଉ କୌଣସି ଜାଗାରେ ପାଣି ବ୍ଲକ୍ ହେବନି କି ପାଣି ପଶିବନି।
20ଟା ପାଖାପାଖି ୱାର୍ଡ କାମ ସରିଗଲାଣି, ଆଉ କିଛି ଅଳ୍ପ ଅଛି, ହେଲେ ସରିଯିବ। ଜଳେଶ୍ୱର କଣ୍ଟ୍ରାକ୍ଟର ଜଣେ ନେଇଛନ୍ତି, ଆମେ ତଥାପି ତଦାରଖ କରୁଛୁ। ଆମେ ଆଶା କରୁଛୁ ସେ ଭଲ କରୁଛି ବୋଲି ଯାହା ଶୁଣୁଛି, କିନ୍ତୁ ତାର ପ୍ରପର ମାଟି ଖୋଳିକି କଲେ ସେଟା ବେଟର ହବ।
ବାଲେଶ୍ୱର ପୌରପାଳିକା ପକ୍ଷରୁ କୁହାଯାଇଛି, ପୂର୍ବ ସରକାର ଅମଳରେ ବାଲେଶ୍ୱର ସହରରେ ଥିବା ମହାନାଳର ପୁନରୁଦ୍ଧାର ପାଇଁ ଏକ ଡିପିଆର୍ ପ୍ରସ୍ତୁତ ହୋଇଥିଲା। ହେଲେ ଏବେ ସରକାର ବଦଳି ଯାଇଛି, କିନ୍ତୁ ପୌରପାଳିକା ପକ୍ଷରୁ କେବଳ ମହାନାଳ ସଫେଇ କରି ପୌରପାଳିକା ନିଜ ମୁଣ୍ଡରୁ ଦୋଷ ଛଡ଼େଇ ଦେଉଛି। ବାଲେଶ୍ୱର ପୌରପାଳିକା ହେଉ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ମହାନାଳର ପୁନରୁଦ୍ଧାର ପାଇଁ ସେଭଳି ଦୀର୍ଘ ମିଆଦୀ ବ୍ୟବସ୍ଥା ଏଯାଏଁ କରାଯାଇ ନାହିଁ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆପଣ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିଥିଲେ, ଯେଉଁଥିରେ କି କେବଳ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ସହରବାସୀଙ୍କୁ ମିଳିଛି, କିନ୍ତୁ କୌଣସି ପ୍ରକାରର ପଦକ୍ଷେପ ନିଆଯାଇ ନାହିଁ ସମସ୍ୟାର ସମାଧାନ ପାଇଁ।
ନିଶ୍ଚୟ ଦେଖନ୍ତୁ, ଇଏ ହେଉଛି ଦୀର୍ଘ ବର୍ଷର ସମସ୍ୟା। ବାଲେଶ୍ୱର ମହାନାଳ ପାଖାପାଖି 25 କିଲୋମିଟର ଉର୍ଦ୍ଧ୍ୱ ଯେଉଁ ମହାନାଳ ରହିଛି, ତାର ସଫେଇ ପାଇଁ ପ୍ରତିବର୍ଷ ଟେଣ୍ଡର ହେଉଛି, କିନ୍ତୁ ଦୀର୍ଘକାଳୀନ ବ୍ୟବସ୍ଥାରେ ଏହି ସମସ୍ୟାର ସମାଧାନ କରିବା ପାଇଁ କୌଣସି ବି ସେଭଳି ପଦକ୍ଷେପ ନିଆଯାଇନି। ଆମେ ଯେତେ ଦିନ ଦେଖିଛୁ, ବିଭିନ୍ନ ସମୟରେ ଯେତେବେଳେ ବର୍ଷା ହେଉଛି ସହରରେ କୃତ୍ରିମ ବନ୍ୟା ହୁଏ। ମୁଖ୍ୟତଃ ଯଦି କହିବା କଂଗ୍ରେସ ଗଳି, ସିଟି କ୍ଲିନିକ ଛକ, ମେହେନ୍ତର ଗଳି ସହିତ ଯେଉଁ ରହିଛି ବିଭିନ୍ନ ଅଞ୍ଚଳ, ଗୁଡ଼ିପଦା ଆଦି ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ ହୋଇପଡ଼େ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ସେଭଳି ଗୋଟିଏ ଦୀର୍ଘ କାଳୀନ ଗୋଟିଏ ବ୍ୟବସ୍ଥା ଯେଭଳି ଭାବେ ହେବ, ତାର କିଭଳି ଭାବେ ସମାଧାନ କରାଯାଇପାରିବ, ସେ ନେଇ କୌଣସି ବ୍ୟବସ୍ଥା କରାନାହିଁ। ଅନ୍ୟପଟେ ଆଉ ଗୋଟିଏ ରହୁଛି ଗୋଟିଏ ପ୍ରମୁଖ ସମସ୍ୟା, ସହରରେ ଜଳ ନିଷ୍କାସନ ସମସ୍ୟା ଏକ ପ୍ରକାର ଫେଲ୍ ମାରିଛି। ଯେଉଁଭଳି ଭାବେ ସହରର ପ୍ଲାନିଂ ରହିବା କଥା, ପ୍ଲାନିଂ ଭୁଲ ପ୍ଲାନିଂରେ ବିଭିନ୍ନ ସ୍ଥାନରେ ଯେଉଁ ନିର୍ମାଣ ଆମେ ଦେଖୁଛେ, ଗୃହ ନିର୍ମାଣ ହେଉଛି, ସେୟା ସହିତ ଜମି ମାଫିଆଙ୍କ ଯେଉଁ ପ୍ରାଦୁର୍ଭାବ ରହିଛି ତାହା ମଧ୍ୟ ଦେଖିବାକୁ ମିଳୁଛି। କାହିଁକିନା ସହର ତଳି ଯେଉଁ ଅଞ୍ଚଳ ରହିଛି ସେଠି ବିଭିନ୍ନ ଜାଗାରେ ଅବରୋଧ ଦେଖିବାକୁ ମିଳୁଛି, ବିଭିନ୍ନ ସ୍ଥାନରେ ବଡ଼ ବଡ଼ ନିର୍ମାଣ ମଧ୍ୟ ଦେଖିବାକୁ ମିଳୁଛି, ଯାହାଫଳରେ ଜଳ ସହର ମଧ୍ୟରେ ଯେଉଁ ବର୍ଷା ଜଳ ବିଭିନ୍ନ ସମୟରେ କୃତ୍ରିମ ବନ୍ୟା ସୃଷ୍ଟି କରୁଛି, ସେଇ ପାଣି ଗୁଡ଼ିକ ନିଷ୍କାସନ ହେଇପାରୁନି କିମ୍ବା ନଦୀକୁ ଯାଇପାରୁନି। ତେଣୁ ମୁଖ୍ୟତଃ ଯେଉଁ ମହାନାଳ ଗୁଡ଼ିକ ଯେଉଁ ରହିଛି ବାଲେଶ୍ୱରରେ, ମହାନାଳ ଗୁଡ଼ିକୁ ଚିହ୍ନଟ କରିବାର ଆବଶ୍ୟକ ରହିଛି। କୋଉ କୋଉ ଜାଗାରେ ମହାନାଳ ବର୍ତ୍ତମାନ ଜବରଦଖଲ ରହିଛି, ମହାନାଳ ଗୁଡ଼ିକ ପୂର୍ବରୁ କେତେ ଥିଲା, ବର୍ତ୍ତମାନ ତାର କେତେ ରହିଛି, ଓସାର କେତେ ରହିଛି। ତେଣୁ ମହାନାଳକୁ ଯୋଉ ରହିଛି ସହରର ମୁଖ୍ୟ ନାଳକୁ ମହାନାଳ ସହିତ ସଂଯୋଗ କରି ଜଳ ନିଷ୍କାସନ କିଭଳି କରାଯାଇପାରିବ ସେ ନେଇ କୌଣସି
ଜଳ ନିଷ୍କାସନରେ ଫେଲ୍ ମାରିଛି ଏଠାକାର ପ୍ରଶାସନ ଆମେ କହିପାରିବା। ଟିକେ ଅଟକେଇବି ଆପଣଙ୍କୁ ଆଶୁତୋଷ, ମୁଁ ଫେରୁଛି ଆପଣଙ୍କ ନିକଟକୁ, ଆମେ ଆଲୋଚନା କରିବା। ବୁଦ୍ଧିଜୀବୀ ଶୁଭେନ୍ଦୁ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଦାସ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ସାଧାରଣରେ ଗୋଟେ ଅସନ୍ତୋଷ ପ୍ରକାଶ ପାଉଛି ଯେତେବେଳେ ଏଭଳି ଟିକିଏ ବର୍ଷାରେ ବେହାଲ ହୋଇ ପଡୁଛି ପୁରା ସହରର ଅବସ୍ଥା।
ନିଶ୍ଚିତ ଭାବରେ ବାଲେଶ୍ୱରରେ ଏହା ଗୋଟେ ମୌଳିକ ସମସ୍ୟା, ଏ ଆଜିର ସମସ୍ୟା ନୁହେଁ, ଏ ଦୀର୍ଘ ବର୍ଷର ସମସ୍ୟା। ଯେତେବେଳେ ପୁରୁଣା ସରକାର ଥିଲା ସେତେବେଳେ ଅନେକ ଯୋଜନା ଆସୁଥିଲା, କିନ୍ତୁ ଯୋଜନା କୋଉଠି ନା କୋଉଠି କାର୍ଯ୍ୟକାରୀ ହବାରେ ଅବହେଳା ହଉଥିଲା, ଜିଲ୍ଲା ପ୍ରଶାସନ କୁହନ୍ତୁ ବା ଆପଣଙ୍କର ମ୍ୟୁନିସିପାଲିଟି ପ୍ରଶାସନର। କିନ୍ତୁ ନୂଆ ସରକାର ଆସିଲା ପରେ ଲୋକଙ୍କର ସ୍ୱପ୍ନ ଥିଲା, ଲୋକ ଭାବିଲେ କିଛି ଗୋଟେ ହବ, ଏବଂ ଆମେ ମଧ୍ୟ ଶୁଣିଥିଲୁ ଯେ ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଲକ୍ଷ ଟଙ୍କାର ମରାମତି କେବଳ ହେଇଛି, ପୁନରୁଦ୍ଧାର ହେଇଛି ବର୍ଷା ପୂର୍ବରୁ। କିନ୍ତୁ ଅସରାଏ ବର୍ଷା, ଘଣ୍ଟେ କି 2 ଘଣ୍ଟା ବର୍ଷା ଯଦି କ୍ରମାନ୍ୱୟରେ ଯଦି ବାଲେଶ୍ୱର ସହରରେ ଲାଗି ରହିଲା, ତାହେଲେ ଅନେକ ସହର, ଇଭିନ୍ ଆପଣଙ୍କର ଦେଖିବେ ପଢୁଆପଦା ଛକ ସହରର ଗୋଟେ ପ୍ରମୁଖ ଜାଗା, ସେଠି ଆପଣଙ୍କର ଅଣ୍ଟେ ପାଣି ରୁହେ। ଆପଣଙ୍କର ରେମୁଣା କଥା କୁହନ୍ତୁ, ଯୋଉ କଥା ଆପଣ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ କରୁଥିଲେ, ବାରିପଦାକୁ ମୁଖ୍ୟ ରାସ୍ତା ଏବଂ ରେମୁଣାକୁ ଯୋଉ ମୁଖ୍ୟ ରାସ୍ତା ମଧ୍ୟ, ରାସ୍ତା ଉପରେ ମଧ୍ୟ ଆଣ୍ଠୁଏ ଉପରେ ପାଣି ଏବଂ ରାସ୍ତା ଗମନାଗମନ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଏ। ପ୍ରଶାସନିକ ଅବସ୍ଥାରେ ଏବଂ ଯୋଉ ଆମର ନେତାମାନେ ଅଛନ୍ତି, ପ୍ରତିନିଧିମାନେ, ସେମାନେ କୁହନ୍ତି ଯେ ଯାଇଛି ପ୍ଲାନ୍ ଏପ୍ରୁଭାଲ ପାଇଁ ଯାଇଛି, ନୂଆ ନୂଆ ପଦକ୍ଷେପ ହବ, କିନ୍ତୁ କେବେ ହବ ଏହା ନେଇକି ସମସ୍ୟା। କିନ୍ତୁ ସତରେ ବାସ୍ତବରେ ଦେଖିବାକୁ ଗଲେ ଏହାର ଗୋଟେ ଟେକ୍ନିକାଲି ପ୍ରୋବ୍ଲେମ ରହୁଛି ଯେ ବାଲେଶ୍ୱର ସହରରେ ଯୋଉ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କଲେ, ଏହା ଖର୍ଚ୍ଚ କଲା କିଏ ନା ମ୍ୟୁନିସିପାଲିଟି ପ୍ରଶାସନ। ବାଲେଶ୍ୱରରେ ଗୋଟେ ବର୍ତ୍ତମାନ ମୌଳିକ ସମସ୍ୟାରେ ଗୋଟେ ଟେକ୍ନିକାଲି ପ୍ରୋବ୍ଲେମ ରହୁଛି ଯେ ବାଲେଶ୍ୱର ସହର ମ୍ୟୁନିସିପାଲିଟି ଯେତିକି ଅଞ୍ଚଳ ତାଠୁ ଅଧିକ ଅଞ୍ଚଳ, ଯୋଉଟା କି ଆପଣଙ୍କର ରେମୁଣା ଏନ୍ଏସି କୁହନ୍ତୁ, ରେମୁଣାର ଆପଣଙ୍କର ବ୍ଲକ ଏରିଆ କୁହନ୍ତୁ, ସଦର ଏରିଆ କୁହନ୍ତୁ, ସେତିକି ଲୋକ ସଂଖ୍ୟା ଏତେ ମାତ୍ରା ବଢି ଯାଇଛନ୍ତି ଯାହାକି ଲୋକେ ଜାଣନ୍ତି ଏଇଟା ହଉଛି ବାଲେଶ୍ୱର ସହର, କିନ୍ତୁ ପ୍ରକୃତରେ ବାଲେଶ୍ୱର ମ୍ୟୁନିସିପାଲିଟି ତା ଉପରେ ହକ୍ ନଥାଏ।
ଯାହାଫଳରେ କଣ କି ଏଇ ଯୋଉ ନାଳ ନର୍ଦ୍ଦମା ଯୋଉ ସଫା ହଉଛି, ତା ମ୍ୟୁନିସିପାଲିଟି ପରିସର ଭିତରେ ହଉଛି, କିନ୍ତୁ ତା ପରବର୍ତ୍ତୀ ଅଞ୍ଚଳ ସେଟା ମ୍ୟୁନିସିପାଲିଟିର ପରିସର ଭିତରେ ନୁହେଁ।
ବିଲକୁଲ, ସମସ୍ତେ ଯଦି ସମନ୍ୱୟ ରକ୍ଷା କରି ଏଠି କାମ କରନ୍ତେ, ତେବେ ସବୁ ପ୍ରକାରର ପଦକ୍ଷେପ, ଯାହା ସମସ୍ୟା ରହିଛି ତାହା ଗୋଟେ ପ୍ରକାର ସଲ୍ଭ ହେଇପାରନ୍ତା। ଧନ୍ୟବାଦ ଆପଣଙ୍କୁ। ଶୁଭେନ୍ଦୁ ଦାସ, ବୁଦ୍ଧିଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଯୁବ ସଂଗଠକ ଶୁଭମ ସାଇ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ ଶ୍ରୀ ମହାପାତ୍ର। ଆଉ ଯୁବ ସଂଗଠନ ତରଫରୁ କିଛି ଉଠାଯାଇଛି, କିଛି କଦମ ଉଠାଯାଇଛି, କିଛି ପ୍ରତିଶ୍ରୁତି ମିଳିଛି କି କେବେ ଇଏ ସମସ୍ୟାର ସମାଧାନ ହୋଇପାରିବ?
ଦେଖନ୍ତୁ ଆଜ୍ଞା, ବାଲେଶ୍ୱର ମ୍ୟୁନିସିପାଲିଟି ସର୍ବପୁରାତନ ମ୍ୟୁନିସିପାଲିଟି ଓଡ଼ିଶାର। ତ ଆମେ ବହୁବାର ଦାବି ରଖିଛୁ, କଲେକ୍ଟରଙ୍କୁ ଦେଖା କରୁଛୁ, ସ୍ଥାନୀୟ ଏମପି ଯିଏ ଅଛନ୍ତି, ଏମଏଲଏ ଅଛନ୍ତି, ଦେଖା କରୁଛୁ। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି କି ବାଲେଶ୍ୱର ମ୍ୟୁନିସିପାଲିଟି ବହୁ ଆଗରୁ ଆଜ୍ଞା ଏଟା ଗୋଟେ କର୍ପୋରେସନ ଏଟା ହେଇଯିବା ଦରକାର ଥିଲା, ମହାନଗର ନିଗମ ହେଇଯିବା ଦରକାର ଥିଲା, ବଟ୍ ଏବେ ଯାଏଁ ବି ହେଇପାରୁନି। ତ ଆମେ ବହୁତ ବାର ଡିମାଣ୍ଡ କରୁଛୁ, ତ ସେମାନେ କହିଛନ୍ତି କି ଯଥାଶୀଘ୍ର ହବ। ମିନିଷ୍ଟର ବି ଯେବେ ଆସିଥିଲେ, ସେ ବି ବିଭାଗୀୟ ମିନିଷ୍ଟର ଯେବେ ଆସିଥିଲେ, ସିଏ ବି କହିଥିଲେ କି ହବ। କିନ୍ତୁ ଆମର ଯୋଉ ମୌଳିକ ସବୁ ସମସ୍ୟା ଅଛି, ଯେମିତିକି ନାଳ ହଉ, ନର୍ଦ୍ଦମା ହଉ, ଟିକେ ଆଜ୍ଞା ବର୍ଷା ହେଲେ 15 ମିନିଟ ବି ନାହିଁ, ବାଲେଶ୍ୱରର ଯେତିକି ବି ମେନ୍ ଏରିଆ ଅଛି, ଟାଉନ ଏରିଆ, ସବୁ ଆଜ୍ଞା ପାଣି ଫୁଟେ 2 ଫୁଟ ପାଣି ଉପରକୁ ଜମି ଯାଉଛି। ତ ଏଇ ସବୁ ଦିଗରେ ଯଥାଶୀଘ୍ର କାମ କରିବା ଦରକାର, ତାପରେ ହିଁ ବାଲେଶ୍ୱରକୁ ମହାନଗର ନିଗମ କରିହବ ବୋଲି ମୋର ଆଶା ରହୁଛି ଏବଂ ଯଥାଶୀଘ୍ର ଏହା କରିବ ବୋଲି ଆମ ଡିମାଣ୍ଡ ସବୁବେଳେ ରହିଆସିଛି ଏବଂ ଆଗକୁ ବି ରହିବ।
ବିଲକୁଲ, ଇଏ ଡିମାଣ୍ଡ ରହିଛି ଆପଣଙ୍କର ଏବଂ କେବେ ଏହା ପୁରା ହେଉଛି ତା ଦେଖିବାର ବାକି ରହୁଛି। ଧନ୍ୟବାଦ ଆପଣଙ୍କୁ। ଶୁଭମ ସାଇ ମହାପାତ୍ର, ଯୁବ ସଂଗଠକ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ବର୍ତ୍ତମାନ ସମାଜସେବୀ ନିଶ୍ଚିତ ବାରିକ ଆମ ସହିତ ଯୋଡ଼ି ହେଉଛନ୍ତି। ତ ବାରିକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଟିକିଏ ପାଣି ରାସ୍ତାର ହାଲ ବେହାଲ ହୋଇପଡ଼ୁଛି ଏବଂ ଜଳ ନିଷ୍କାସନ କଥା ହେଉ, ପରିବେଶ ପରିଚ୍ଛନ୍ନତା ଉପରେ ହେଉ, ଏ ଦିଗରେ ଯଦି ଗୁରୁତ୍ୱାରୋପ ଦିଆ ନଯାଏ ତେବେ ଆଗାମୀ ସମୟରେ ଇଏ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବ।
ଆକ୍ଚୁଆଲି କିଛି ଦିନ ହବ ବାଲେଶ୍ୱର ତ ମହାନାଳ କେବେ ସଫା ହଉନି। କେତେବେଳେ ବର୍ଷା ହେଲେ ସେତେବେଳେ ଜଣା ପଡୁଛି ଯେ ବାଲେଶ୍ୱରରେ ବନ୍ୟାର ପରିସ୍ଥିତି ସୃଷ୍ଟି ହଉଛି ବୋଲି। ଆଗରୁ ଜଣେ କିଏ ଆଉ ଜଣେ କିଏ ଟେଣ୍ଡର ନେଇଥିଲା, ସିଏ ସଫାସଫି କରୁଥିଲା। ଏବେ ଲାଷ୍ଟ 1 ଇୟର ହବ ଗୋଟେ ନୂଆ ଲୋକ କିଏ ଟେଣ୍ଡର ନେଇଛି, ଆମେ ଶୁଣୁଛୁ, ମୁଁ ବି ପଚାରି ବୁଝୁଛି ବହୁତ, କିନ୍ତୁ ଦେଖିଲା ଆସିକି ଟିକେ ବର୍ଷା ହେଲା ବେଳକୁ ସବୁ ଜାମ୍, କୌଣସି ପ୍ରକାର ସଫା ସୁତୁରା ନାହିଁ, କୌଣସି କାମ ନାହିଁ। ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ କୁହାଯାଇଛି। ତାପରେ ଅଛନ୍ତି ଯୋଉ ଦଳର ରାଜନୈତିକ ନେତାମାନେ, ସେମାନେ ମଧ୍ୟ କିଛି ନାହିଁ, ସବୁ ଚୁପଚାପ। ଯାହା ବାଲେଶ୍ୱର ପ୍ରତି ଏହା ଏକ ବହୁତ ବଡ ଅବହେଳା ଏବଂ ବାଲେଶ୍ୱର ଅବସ୍ଥା ବହୁତ ବହୁତ ସଂକୀର୍ଣ୍ଣ କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତ ଆମେ କଣ କରିବା ବାଲେଶ୍ୱରବାସୀ? ଟିକେ ବର୍ଷା ହେଲା ବେଳକୁ ଆପଣ ବାଲେଶ୍ୱର ଯେତେବେଳେ ମୋତିଗଞ୍ଜକୁ ପଶିବେ, ଆପଣ ଦେଖିବେ ଯେ ଡଙ୍ଗା ଚାଲିବ। ଆଉ ଗୋଟେ ଆପଣଙ୍କର ନୂଆ ସାହିରୁ ସେଠି ଜବରଦଖଲ କରିକି ଘର ଅଛି, ତାକୁ ସେଠି ଆମର ଯୋଉ ବର୍ତ୍ତମାନ ଉପମୁଖ୍ୟ ସଚେତକ ଅଛନ୍ତି ଗୋବିନ୍ଦ ଚନ୍ଦ୍ର ଦାସ, ତାଙ୍କ ଘର ସେଇପଟେ। ସେପଟେ ତ ଆପଣ 2 ଦିନ 3 ଦିନ ଯାକ ଗାଡି ଘୋଡା ବନ୍ଦ ହେଇଯାଏ। ତ ସମସ୍ତ ନ୍ୟୁଜ ମିଡିଆ ସମସ୍ତେ ଦେଖନ୍ତି, କିନ୍ତୁ ଏହାର କିଛି ପ୍ରତିକାର କେହି କିଛି କରୁନାହାନ୍ତି। ନା ଜିଲ୍ଲା ପ୍ରଶାସନ, ନା ରାଜ୍ୟ ପ୍ରଶାସନ, ନା ବିଭାଗୀୟ ଯନ୍ତ୍ରୀ, କାହାରି ଆଖିରେ ମାନେ ଦେଖାଯାଉନି କିମ୍ବା ସେମାନେ କରିବା ପାଇଁ ଇଚ୍ଛା ନାହିଁ ବୋଲି ଆମେ ଭାବୁଛୁ।
ବିଲକୁଲ, ଏଠି ଉଦାସୀନତା କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି, ଯାହାକୁ ନେଇ ଗୋଟେ ପ୍ରଶ୍ନବାଚୀ ବି ସୃଷ୍ଟି ହୋଇଛି। ଧନ୍ୟବାଦ ଆପଣଙ୍କୁ। ସମାଜସେବୀ ନିଶିତ ବାରିକ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆପଣଙ୍କ ନିକଟକୁ ଫେରୁଛି। ଯେଉଁ ଅତିଥିମାନେ ରହିଥିଲେ ସେମାନେ ବି ଆଲୋଚନା କରୁଥିଲେ, ବିଭାଗୀୟ ଆନ୍ତରିକତା ଏତେ ମାତ୍ରାରେ ଦେଖିବାକୁ ମିଳୁନାହିଁ ଏବଂ କେବଳ ପ୍ରତିଶ୍ରୁତିରେ ଏହା ରହିଯାଇଛି, ପ୍ରତିଶ୍ରୁତି ପାରିଣ ଗାର ହୋଇଛି ଏଠାରେ, ଯାହାକି ଫୁଲଫିଲ୍ କରାଯାଇ ନାହିଁ ଏପର୍ଯ୍ୟନ୍ତ।
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବେ ସହରର ଇଏ ହେଉଛି ମୌଳିକ ସମସ୍ୟା ଏବଂ ଏହାର କିଭଳି ଭାବେ ଲୋକମାନେ ତାର ଉପକାର ପାଇବେ ସେ ନେଇ ମଧ୍ୟ କୌଣସି ବ୍ୟବସ୍ଥା ହେଇନି। ଆମେ ଦେଖିଛେ ବିଭିନ୍ନ ସମୟରେ ଯେତେବେଳେ ବର୍ଷା ପୂର୍ବରୁ ସହରର ନାଳ ସଫା ହୁଏ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ପୁଣି ଭରିଯାଏ, ପୁଣି ଆସନ୍ତା ବର୍ଷକୁ ପୁଣି ସଫା ହୁଏ। ଏଭଳି କେତେ ଦିନ ଚାଲିବ? ଯଦି ସହରର ଗୋଟିଏ ଜଳ ନିଷ୍କାସନ ପାଇଁ ଗୋଟେ ସମସ୍ୟା ଉପୁଜୁଛି, ସହର ଏକ ପ୍ରକାର ଜଳବନ୍ଦୀ ହେଇଯାଉଛି, ଲୋକଙ୍କ ଘରେ ପାଣି ପଶୁଛି, ଲୋକମାନେ ଗୋଟିଏ 2ରୁ 3 ଦିନ ଏଭଳି ଅବସ୍ଥା ରହୁଛନ୍ତି। ଏ କୌଣସି ନଦୀର ଅବବାହିକା ଅଞ୍ଚଳ ନୁହେଁ, ଏହା ହେଉଛି ବାଲେଶ୍ୱର ସହରର ମୁଖ୍ୟ କିଛି ବସ୍ତି ରହିଛି, କିଛି ଗଳି ରହିଛି ଏବଂ ସହରର ମଧ୍ୟ ମୁଖ୍ୟ ରାସ୍ତା। ଏଭଳି ବର୍ଷା ଦିନ ସମୟରେ ଏଭଳି କୃତ୍ରିମ ବନ୍ୟା ସୃଷ୍ଟି ହୁଏ, କିନ୍ତୁ ଜଳ ନିଷ୍କାସନ ପାଇଁ ଯେଉଁଭଳି ଭାବେ ପଦକ୍ଷେପ ନେବା କଥା, ଯେଭଳି ଭାବେ ଜବରଦଖଲ ଉଠାଇବା କଥା, କାହିଁକିନା ଆମେ ଦେଖିଛେ ବିଭିନ୍ନ ସ୍ଥାନରେ ଯେଉଁ ସହରର ଯେଉଁ ନାଳ ରହିଛି, ନାଳ ଉପରେ ବ୍ୟବସାୟୀମାନେ ମଧ୍ୟ ବସୁଛନ୍ତି। ବାରମ୍ବାର ବ୍ୟବସାୟୀଙ୍କୁ ଉଠାଇବା ପାଇଁ ଜବରଦଖଲ ପାଇଁ ଉଦ୍ୟମ ହେଉଛି, ସେମାନଙ୍କ ଦୋକାନକୁ ମଧ୍ୟ ଉଚ୍ଛେଦ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ଯେତେବେଳେ ଅଫିସର ମାନଙ୍କର ଉଦ୍ଦେଶ୍ୟ ସାଧନ ହୋଇଯାଏ, ପରବର୍ତ୍ତୀ ସମୟରେ ସେମାନେ ବସୁଛନ୍ତି। ତେଣୁ ଉଚ୍ଛେଦ କରିବାର ଆବଶ୍ୟକ କ'ଣ ରହିଛି? ପୁଣି ଥରେ ସେଇଠି ସେମାନଙ୍କୁ ବସେଇବାର ଆବଶ୍ୟକ କ'ଣ ରହିଛି? ଜଳ ନିଷ୍କାସନ ପାଇଁ ପ୍ରମୁଖ ରହୁଛି ଗୋଟେ, ଯଦି କହିବା ଜଳ ନିଷ୍କାସନ ପାଇଁ ଡ୍ରେନେଜ ଗୁଡ଼ିକୁ ସୁଦୃଢ଼ୀକରଣ କରିବାର ମଧ୍ୟ ଆବଶ୍ୟକ ରହିଛି। ମହାନାଳ ଦିନକୁ ଦିନ ସଂକୀର୍ଣ୍ଣ ହେଇଯାଉଛି। ଯୋଉ ନାଳର ଓସାର ଅଧିକା ରହିଥିଲା ପୂର୍ବରୁ 10 ବର୍ଷ 20 ବର୍ଷ ତଳୁ, ସେଗୁଡ଼ିକ ବର୍ତ୍ତମାନ ଜବରଦଖଲ ରହୁଛି। ଜଳ ନିଷ୍କାସନ ସମସ୍ୟା ହେଉଛି, ଲୋକମାନେ ବିଭିନ୍ନ ଅଳିଆ ଆବର୍ଜନା ନାଳ ଉପରେ ପକାଉଛନ୍ତି ଏବଂ ନାଳର ଯେଉଁଭଳି ଭାବେ ସୁରକ୍ଷା ରହିବା କଥା, ତାର ସୁବନ୍ଦୋବସ୍ତ କରିବା କଥା, ସେଭଳି କୌଣସି ଦେଖିବାକୁ ମିଳୁନି। ଖାଲି ଗୋଟିଏ ବର୍ଷ ପ୍ରତିବର୍ଷ ସଫେଇ ପାଇଁ ଟେଣ୍ଡର ହେଉଛି, କେବଳ ମହାନାଳକୁ ସଫା କରିବା ଏ ନିର୍ବାଚନ ହଉ କିମ୍ବା ନିର୍ବାଚନ ପରେ ହଉ, କେବଳ ସ୍ଲୋଗାନରେ ରହିଯାଉଛି। ଯେତେବେଳେ ବି ଏଭଳି ସମସ୍ୟା ହେଉଛି, ନେତାମାନେ ଲୋକଙ୍କ ନିକଟରେ ହେଉଛନ୍ତି, ଲୋକଙ୍କୁ ମଧ୍ୟ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ପ୍ରଥମ ମ୍ୟାନିଫେଷ୍ଟୋ ରହୁଛି ଯେ ବାଲେଶ୍ୱର ସହରକୁ ଜଳବନ୍ଦୀରୁ ମୁକ୍ତ କରିବା ଏବଂ ଯୋଉ ରହିଛି କୃତ୍ରିମ ବନ୍ୟାରୁ
ଲୋକମାନଙ୍କୁ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଉଛି, ପାଳନ କରାଯାଉ ନାହିଁ। ବର୍ଷ ପରେ ବର୍ଷ ଏମିତି ବିତି ଚାଲିଛି, କେବେ ଏହି ସମସ୍ୟାର ସମାଧାନ ହେଉଛି ୟାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ବି ସୃଷ୍ଟି ହେଲାଣି। ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ମଲ୍ଲିକ ବାଲେଶ୍ୱର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା ଆମ ସହିତ କରୁଥିଲେ। ରିପୋର୍ଟର ସ୍ପେଶାଲରେ ଆଜି ପାଇଁ ଏତିକି। ନମସ୍କାର।